ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଜିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଧଳା ଝୁଡ଼ୁଙ୍ଗ ଚଣା କିମ୍ବା ଏଟାକୁ ବ୍ଲାକ୍ ଆଇଡ୍ ପିସ୍ ମଧ୍ୟ କୁହାଯାଏ। ତ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏହାର ମସଲା କେମିତି ବନେଇବା। ତ ଏଇଠି ମୁଁ ପ୍ରଥମେ ଏଇ ଧଳା ଝୁଡ଼ୁଙ୍ଗ ଚଣାକୁ ତାକୁ ପ୍ରଥମେ ମୁଁ ବତୁରେଇ ଦେଇଛି, ପୁରା ମାନେ 4ରୁ 5 ଘଣ୍ଟାକୁ ବତୁରେଇକି ରଖିଦେଇଥିଲି। ତାକୁ ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ପାଣିକୁ ଅଲଗା କରିକି ଛାଣିକି ରଖିଦେଇଛି। ତ ୟାକୁ ପ୍ରଥମେ ଭଲକି ସିଝାଇ ନେବା। ଏଇ ଚଣା ଯେମିତି ଆମର କୁକରରେ ପୁରା ଭଲକି ସିଝିଯିବ। ଏ ଚଣା ଯଦି ନ ସିଝିବ, ତାହେଲେ ଟେଷ୍ଟଟା ପୁରା ଆମର ଖରାପ ଆସିବ। ଆକୁ ଭଲକି ପୁରା ସିଝାଇ ଦେବେ। ଏଥିରେ 2 କପ୍ ପାଣି ଦେଇକି ସିଝାଇ ନେବା। ତାପରେ ଲୁଣ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଏଠି ଲୁଣକୁ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ମଧ୍ୟ ଦେବା। କଲର୍ଟା ଚେଞ୍ଜ ହେବା ପାଇଁ ଆମେ ଏଠି ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଯଦି ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡ ମଧ୍ୟ ନ ଦେଇପାରିବେ। ତାପରେ କୁକର ଢକ୍କନ ଦେଇଦେବା। ମୁଁ ଏଇଠି କୁକରରେ 4ଟା ହୁଇସିଲ୍ ଦେଇଛି। ତ ଆପଣମାନେ ଚାହିଁଲେ, ଆପଣଙ୍କ ଯଦି ସିଝି ନଥିବ, ତାହେଲେ ଆଉ ଏକ୍ସଟ୍ରା ଦେଇପାରିବେ। ତ ଆସନ୍ତୁ, ତାପରେ ଏଇଠି ମୁଁ କୁକରରେ ସିଝା ବସାଇ ଦେଲା ପରେ ଗୋଟେ ପ୍ୟାନ୍ ଗରମ କରିକି ସେଇଥିରେ 2 ଟେବୁଲ୍ ସ୍ପୁନ୍ ତେଲକୁ ଦେଇଦେବା। ତେଲ ଏଇଠି ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଲା ପରେ ଫୁଟଣରେ ଏଇଠି ମୁଁ ପଞ୍ଚ ଫୁଟଣ ନେଇଛି। ଆପଣମାନେ ଚାହିଁଲେ ସୋରିଷ କିମ୍ବା ଜିରା ମଧ୍ୟ ଦେଇପାରିବେ, ନହେଲେ ତ ହୋଲ୍ ଗରମ ମସଲା ମଧ୍ୟ ଦେଇକି ୟାକୁ ବନେଇ ପାରିବେ। ତାପରେ ଏଠି ଚପ୍ କରିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏଇଠି ଯେହେତୁ ମୁଁ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକ କରିଛି, ତ ଲଙ୍କା ପାଉଡ଼ର କ୍ୱାଣ୍ଟିଟି ମୁଁ ଏଠି କମ୍ କରିଛି। ତ ମୁଁ ଏଠି କଞ୍ଚା ଲଙ୍କା ଅଧିକ ନେଇଛି। ଆପଣମାନେ ଚାହିଁଲେ ଏଇ ଜାଗାରେ କଞ୍ଚା ଲଙ୍କା ମଧ୍ୟ ଟିକେ କମ୍ କରିକି ଶୁଖିଲା ମାନେ ପାଉଡ଼ର ମଧ୍ୟ ଆମର ନେଇପାରିବ ଅଧିକା। ଭୃଷଙ୍ଗ ପତ୍ରକୁ ମଧ୍ୟ ଦେଇଦେବା। ୟାକୁ 2 ମିନିଟ୍ ପାଇଁ ସଟେ କଲା ପରେ ଅଦାକୁ ଏଠି କୋରିକି ଦେଇଦେବା। ଏଇଠି ମୁଁ ଅଦା କୋରା ନେଇଛି। ଅଲଗା ପ୍ରକାର ଫ୍ଲେଭର୍ ଯେହେତୁ ଆସିଥାଏ ଅଦା କୋରାରେ, ତ ଏଇଠି ଏଇ ଷ୍ଟେଜ୍ରେ ଆପଣମାନେ କଞ୍ଚା ଲଙ୍କା ଅଦାକୁ ମଧ୍ୟ ବାଟିକି ମଧ୍ୟ ଏହାର ଗ୍ରେଭି ମଧ୍ୟ ଦେଇପାରିବେ। ତାକୁ ଏବେ 1 ମିନିଟ୍ ପାଇଁ ସଟେ କଲା ପରେ, କଞ୍ଚା ଫ୍ଲେଭର୍ ତାର ଗଲା ପରେ ଏଇଠି ଟମାଟୋକୁ କାଟିକି ରଖିଥିଲି। ବଡ଼ ସାଇଜ୍ର 2ଟା ଟମାଟୋକୁ ଏଇଠି ମୁଁ କାଟିକି ରଖିଥିଲି, ୟାକୁ ମଧ୍ୟ ଦେଇଦେବା। ଏଇଠି ମୁଁ ଟମାଟୋକୁ ଚପ୍ କରିକି ଦେଇଛି। ଆପଣମାନେ ଚାହିଁଲେ ତାକୁ ଗ୍ରେଟ୍ କରିକି ମଧ୍ୟ ଦେଇପାରିବେ, ବାଟିକି ମଧ୍ୟ ଦେଇପାରିବେ। ଟମାଟୋ ଆମର ସିଝିବା ପାଇଁ ମୁଁ ଏଠି ସ୍ଲାଇଟ୍ ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ତାପରେ ଅଳ୍ପ ଟିକେ କଲର୍ ଆସିବା ପାଇଁ ଏଇଠି ମୁଁ କେବଳ ଖାଲି କାଶ୍ମୀରୀ ଲାଲ ପାଉଡ଼ର ଟିକେ ଦେଇଦେଇଛି। ତାପରେ ଏଇଟା ମୋର ହୋମମେଡ଼୍ ଗରମ ମସଲା, ଏଇଠି ମୁଁ 2 ଚାମଚ ଦେଇଦେବା।
ଏଇ ଗରମ ମସଲାକୁ ଯଦି ନାହିଁ ତ ସ୍କିପ୍ କରିକି ରାଜମା ମସଲା ମଧ୍ୟ ଦେଇପାରିବେ।
ଆକୁ କଭର୍ କରିନେବା ଏଇଠି 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ମସଲାର କଲର୍ ମଧ୍ୟ ଅଲଗା ହେଇଗଲାଣି। ତାପରେ ୟାକୁ ଭଲକି ଟିକେ ମିକ୍ସ କରିନେବା। ଏଇଠି ଟମାଟୋ ଆଉ ମସଲା ସାଙ୍ଗରେ ଯେମିତି ଆମର ପୁରା ଟିକେ ମ୍ୟାସ୍ କରିଦେବା। ଏବେ ଟମାଟୋ ଆମର ପୁରା ସିଝିନି, ତ ଏଇଠି ଆମେ ପାଣି ଅଳ୍ପ ଟିକେ ଦେଇକି ଟମାଟୋକୁ ପୁରା ଆମେ ସିଝେଇ ନେବା, ପୁରା ଯେମିତି ଆମର ଗୋଟେ ଫାଇନ୍ ପେଷ୍ଟ ଟାଇପ୍ର ହେଇଯିବ। ଏଇଠି 1 କପ୍ ପାଣି ଦେଲା ପରେ ୟାକୁ ଟିକେ ଭଲକି ଏମିତି ମିକ୍ସ କରିନେବା ଆଉ ଏଇ ଷ୍ଟେଜ୍ରେ ଆମେ କଭର୍ କରିନେବା। ଏଇଠି କଭର୍ କରିବା, ପାଣି ପୁରା ଆମର ଶୁଖିକି ତାପରେ ମସଲା ପୁରା ମାନେ ଭଲକି ରେଡ଼ି ହେଇଯିବ। ତାପରେ ମସଲାରୁ ପୁରା ତେଲ ଯେମିତି ଆମର ଅଲଗା ହେବ, ସେତିକି ପର୍ଯ୍ୟନ୍ତ ୟାକୁ ଆମେ ଭଲକି କଷି ନେବା। ନହେଲେ ତ ମସଲାର ଫ୍ଲେଭରଟା ଆମର ଆସିବନି, ତ ମସଲିଆ ଲାଗିବ। ସେଥିପାଇଁ ବୋଲି ଆମର ଯେମିତି ହେଲେ ମସଲାକୁ କେମିତି ଆମେ ଠିକ୍ ଭାବରେ କୁକ୍ କରିବା, ତା ଉପରେ ଟିକେ ଧ୍ୟାନ ଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲା ଟମାଟୋ ପୁରା ମାନେ ସିଝିଗଲାଣି ଆଉ ପେଷ୍ଟ ଟାଇପ୍ର ମଧ୍ୟ ହେଇଗଲାଣି। ଏବେ ଏଇଠି ବଟରକୁ ଟିକେ ଦେଇଦେବା। ଏଇଠି ବଟର ଜାଗାରେ ଆପଣମାନେ ଘିଅ ମଧ୍ୟ ଦେଇପାରିବେ, ଆମର ହୋମମେଡ଼୍ ଘିଅ। ଯଦି ଘିଅ ନାହିଁ ତାହେଲେ ବଟର ଦିଅନ୍ତୁ, ଯଦି କିଛି ବି ନାହିଁ ତାହେଲେ ସ୍କିପ୍ କରିଦିଅନ୍ତୁ ସବୁ, କେବଳ ତେଲରେ ହିଁ ବନାନ୍ତୁ। ବଟର ଦେବା ଦ୍ୱାରା ତା କଲର୍ଟା ବହୁତ ବଢ଼ିଆ ଭାବରେ ଆସିଥାଏ ଆଉ ଫ୍ଲେଭର୍ ମଧ୍ୟ ଆସିଥାଏ। ଏଇଠି ମୁଁ 1 ଚାମଚ ଗୁଡ଼କୁ ଦେଇଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲାରୁ ପୁରା ତେଲ ଅଲଗା ହେଇଗଲାଣି। ଏବେ ସିଝେଇକି ରଖିଥିବା ଏଇଠି ଝୁଡ଼ୁଙ୍ଗ ଚଣାକୁ ଦେଇଦେବା। ଆକୁ ଏମିତି ଗୋଟେ ମାନେ ଜାଲି ସାହାଯ୍ୟରେ ଆକୁ ଛାଣିକି ପୁରା, ତାପରେ ପାଣିଟା ରଖିଥିବା, ଯେଉଁ ଏକ୍ସଟ୍ରା ପାଣି ଥିବ ପଛରେ ୟାକୁ ପାଣି ଦେବା। କିନ୍ତୁ ଆମର ଏଇ ମଟର କୁ ମସଲା ସାଙ୍ଗରେ ଭଲକି କଷି ନେବା, ଟିକେ ଶୁଖିଲାରେ ଏମିତି କଷି ନେବା। ଏବେ 2 ମିନିଟ୍ ମସଲା ସାଙ୍ଗରେ ଏଇ ଝୁଡ଼ୁଙ୍ଗ ଚଣାକୁ କଷିଲା ପରେ ପାଣି ଯେଉଁ ସିଝାଇକି ରଖିଥିବା ପାଣିଟା ଦେଇଦେବା।
ଆଉ ବାକି ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣମାନେ ଏକ୍ସଟ୍ରା ପାଣି ମଧ୍ୟ ଦେଇପାରିବେ। ଯେହେତୁ ମୋତେ ଆଉ ଟିକେ ଏଠି ପାଣି ଦରକାର ପଡ଼ିଲା, ତ ମୁଁ ଏଠି 2 କପ୍ ପାଣି ଦେଇକି ଆକୁ କଭର୍ କରିନେଲି। ଏଠି 2 ମିନିଟ୍ ପାଇଁ ୟାକୁ କଭର୍ କଲି, କେବଳ ଫୁଟିବା ପାଇଁ ବୋଲି। ଏବେ ଦେଖନ୍ତୁ, ପୁରା ଫୁଟି ଆସିଲାଣି ପାଣି। ତ ଏ ଷ୍ଟେଜ୍ରେ ମୁଁ କର୍ଣ୍ଣଫ୍ଲୋର୍ ରଖିଛି, କର୍ଣ୍ଣଫ୍ଲୋର୍ ଆଉ ପାଣିକୁ ଆକୁ ମିକ୍ସ କରିକି ଦେଇଦେବା। ଏଇଠି ଯଦି କର୍ଣ୍ଣଫ୍ଲୋର୍ ଆପଣମାନେ ଦେବେନି, ତାହେଲେ ଏଇ ଯେଉଁ ମଟର ସାଙ୍ଗରେ ଗୋଟେ ଆଳୁକୁ ଆପଣମାନେ ଏଇଠି ସିଝେଇ ଦେଇଥିବେ, ତ ଆଳୁକୁ ମ୍ୟାସ୍ କରିକି ଦେଲେ ଆମର ଝୋଳଟା ପୁରା ବହଳିଆ ଆସିକି ତା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। କିନ୍ତୁ କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଫ୍ଲେଭର ଆସିଥାଏ। ତ ଆପଣମାନେ ଏଇଟା ଦିଅନ୍ତୁ କିମ୍ବା ଆଳୁକୁ ମ୍ୟାସ୍ କରିକି ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଇଏ ଝୋଳଟା ପୁରା ବହଳିଆ ହେଇ ଆସିଲାଣି। ଆକୁ ଏମିତି ମିକ୍ସ କରିନେବା। ଏବେ ଦେଖନ୍ତୁ, ପୁରା ମିକ୍ସ କରିଦେଲା ପରେ କଭର୍ କରିନେବା। କଭର୍ କରିକି ଆଉ 4 ମିନିଟ୍ ପାଇଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମର କର୍ଣ୍ଣଫ୍ଲୋର୍ର ର ଫ୍ଲେଭରଟା ଆମର ଚାଲିଯିବ ଆଉ ଫୁଟିକି ସେ ପୁରା ସେଟ୍ ହେଇଯିବ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ଆମର ଏଇଠି ଆମର ଧଳା ଝୁଡ଼ୁଙ୍ଗ ଚଣାର ଗ୍ରେଭି ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଭାବରେ କଲର୍ ମଧ୍ୟ ପଳେଇ ଆସିଲାଣି। ଆକୁ ଏମିତି ଖୋଲାରେ ଆଉ 2ରୁ 3 ମିନିଟ୍ ଏମିତି ବସାଇବା ଚୁଲିରେ। ଏମିତି ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ, କେମିତି ବହୁତ ବଢ଼ିଆ ଭାବରେ ପୁରା ମାନେ ରେଡ଼ି ହେଇଗଲାଣି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.